ଫ୍ରେଣ୍ଡସ୍, ନମସ୍କାର। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ସ୍ନେହା ବାବା ବାହାର କ'ଣ କରୁଛନ୍ତି। ଆଉ ତାପରେ ଆପଣମାନେ ସମସ୍ତେ ଭଲ ଥାନ୍ତୁ, ମୁଁ ବି ଭଲ ଅଛି। ଚାଲନ୍ତୁ ଯିବା। ଭିଡ଼ିଓ ଏଠି ଷ୍ଟାର୍ଟ ହେଲା, ଦେଖନ୍ତୁ କ'ଣ କେମିତି ଲାଗୁଛି କହିବେ। ସକାଳୁ ସକାଳୁ ଆମର ଚାଲିଛି ଗାଡ଼ି ସଫେଇ। ପାଣିରେ ଚାଲନ୍ତା ଯଦି ଲୋକ ବହୁତ ବହୁତ ବାଟ ଯାଆନ୍ତି। ତମେ ଯେମିତି କହୁଛ, ପୁରା ଲଙ୍ଗ ଟୁର୍। ବାଇକ୍ରେ ବୁଲିବାଟା କେତେ ମଜା। ଗାଡ଼ି ପରେ ପୁଣି ଏଇ ଗାଡ଼ି ଧୁଆ ହେଲା। ବାବା ଗାଡ଼ି ନେଇକି ଗଲେ, ସ୍କୁଟିରେ ଆଜି ଯାଉଛନ୍ତି କେତେ ଦିନ ପରେ। ମୁଁ ଚାହାଟା ଇଏ କରେ, ଖାଇ ପିଇବା।
ଗଲେ ରମା।
ସେ ବା ଗଲେ ଗାଡ଼ି କାମ କରିବାକୁ, ନମ୍ବର ନୂଆ, ମାନେ ନମ୍ବର ନୂଆ ଲଗେଇବାକୁ। ଚେଞ୍ଜ ହବ। ନାଇଁ, ମୋ ସ୍କୁଟିଟାରେ ସେଇଟା ହେଇଛି ଯେ, ମାନେ ଦେଖନ୍ତୁ ଚାହା ଛିଡ଼ି କ'ଣ ହେଇଛି। ଚାହା ସହିତ ଆଜି ପୁରା ସିମ୍ପଲ୍ ଖାଇବା। ଦେଖନ୍ତୁ, ଗାଣ୍ଠିଆ, ଚୁଡ଼ା ଭଜା, ଆଉ ଏଇଟା ହେଲା ଗୋଟେ ଖଇ, ଆଉ ଗୋଟେ ଲବଙ୍ଗଲତା। ଚାଲନ୍ତୁ ପିଇବା ଚା।
କାଲି ଯାଇକି ସେପଟେ ଶୋଇଲା ପରେ ଶୋଇଲେ ତାପରେ।
କିଏ?
ବାବା।
ହଁ, ଶୋଇଲେ। ତାପରେ ସେଇଠୁ କେତେବେଳେ କେଜାଣି ଏସି ବନ୍ଦ କଲେ, ମୁଁ ଆଉ ଜାଣିନି।
ମୁଁ ତ ଯେତେବେଳେ ଅନେଇଥିଲି।
ଆମର ତିଆରି ହେଇଛି ଉପମା, ସେ କିଏ ଖାଇବ। ଦେଖନ୍ତୁ କେତେ ସୁନ୍ଦର ଉପମା କରିଛି, ବାସ୍ନା ବି ବଢ଼ିଆ ହେଇଛି। କାଟିବି ପଛରେ, ଆଉ ଟିକେ ବେଳେ ଖାଇସାରି।
ଆଗ ଖାଇଦେବ।
ଖାଇଦେବା ଆଗ, ତାପରେ କାଟିବା। ଆଉ ଦେଖନ୍ତୁ ଆଜିର ଖାଇବା କ'ଣ ରୋଷେଇ ହେଇଛି। ଡାଲମା, ଛୁଇଁ ଆଳୁ ଭଜା, ଛତୁ ଭଜା, ଆଉ ଏଠି ହେଲା ବାଇଗଣ ଭଜା, ଭାତ, ପାମ୍ପଡ଼। କାଲିଠାରୁ ଥିଲା ମାଛ, ତାକୁ ଗରମ କରିଦେଇଛି, ଯାହାର ଦରକାର ସେ ଖାଇବ। ଚାଲନ୍ତୁ ଦେଖିବା, ସ୍ନେହା ବାବାଙ୍କୁ ସେପଟେ ଖାଇବାକୁ ଦେଇଦେଇଛି। ଖାଇବା କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି ଖାଇବାଟା। ଶୋଇପଡ଼ିବେନି। ଗାଧେଇକି ଆସିଲା, ସ୍କୁଲରୁ ଆସିକି କ'ଣ ପିଉଛି ଚୋରି କରିକି ଥଣ୍ଡା, ଦେଖିଲେ ତ? ଖାଲି ରୋଷେଇ ଘରେ ଯାଇ କ'ଣ କରୁଛି, ଦେଖିଲା ବେଳକୁ ଥଣ୍ଡା ପିଉଛି ଲୁଚି ଲୁଚି। ଏତେ ପି, ଏତେ ପି, ଥଣ୍ଡା ହେଇଯିବ। ସ୍ନେହା ଆମର ଦେଖନ୍ତୁ ରାଗି ରାଗି କ'ଣ କ'ଣ ସବୁ ଖାଉଛି। ଆମର ଦେଖନ୍ତୁ ଖାଇବା କ'ଣ। ବାଇଗଣ ଭଜା ଖାଇବୁନୁ? ଗୋଲ ଗୋଲ ରାଉଣ୍ଡ ବାଲା ବାଇଗଣ ଭଜା, ଛୁଇଁ ଭଜା। ଆଉ ଏଇଟା ହେଲା ଆମ ମାଛ। ଓହୋ, ବାଇଗଣଟା ସରି ପୋଡ଼ି ଯାଇଛି, ଟିକେ ଲାଗିଯାଇଛି, ସେଇ ଲାଗି ରାଗି ସେ ଦେଇଦେଉଛି। ହଉ, ଏଇଟା ନେ, ନେଇଯା, ନେ। ଖା। ଏତେ ରାଗ କ'ଣ ପାଇଁ ମ? ଓହୋ, ଏଇଠି ଛତୁ ଆମର, ଆଉ ଡାଲି ଏତିକି ଅଛି, ଆଉ ଲୁଣ ଲଙ୍କା ଏଇଠି, ପାମ୍ପଡ଼, ଏମିତି ଖାଇବା। ଆଉ କିଛି ନାହିଁ ସ୍ପେଶାଲ।